ଆମ ଓଡ଼ିଆ ଘରେ ଆମିଷ ବାରିରେ ଚିକେନର ଗୋଟେ ଆଇଟମ୍ ହୋଇଗଲେ ମନଟା ଖୁସି ହୋଇଯାଏ। ଆଜି ମୁଁ ଚିକେନର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ଓଡ଼ିଆ ବୋହୂ କିଚେନରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ବନେଇବା ଚିକେନ ଭୁନା ମସଲା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଏଥିପାଇଁ 3ଟି କଟା ହେଇଥିବା ପିଆଜ, ଅଦା ରସୁଣ ବଟା, 2 ବଡ଼ ଚାମଚ ଦହି, ଗୋଟେ କଟା ହେଇଥିବା ଟମାଟୋ ନେବା। ପ୍ରଥମେ 500 ଗ୍ରାମ ଚିକେନକୁ ମ୍ୟାରିନେଟ୍ କରିଦେବା। ସେଥିରେ ଅଧା ଚାମଚ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଫାଳେ ଲେମ୍ବୁ, ଗୋଟେ ଚାମଚ ଅଦା ରସୁଣ ବଟା ଆଉ ଦହି ଦେବା। ଏବେ ଚିକେନକୁ ଭଲ ଭାବରେ ଗୋଳାଇ ଦେବା, ଯେମିତି ଚିକେନ ସହିତ ମସଲା ଗୁଡ଼ିକ ଭଲ ଭାବରେ ଲାଗିଯିବ। ଏହାକୁ ଭଲ ଭାବରେ ଗୋଳେଇ ଦେଇ 15 ମିନିଟ୍ ପାଇଁ ତାକୁ ରଖିଦେବା। ଏବେ କଢ଼େଇରେ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେବା ପରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଢାଙ୍କୁଣୀ ଦେଇ 15ରୁ 20 ମିନିଟ୍ ପାଇଁ ଚିକେନକୁ ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଆମର ଚିକେନ 80% ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଢ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେବା। ଏବେ ଗୋଟା ମସଲା ଗୁଡ଼ିକ ଦେଇଦେବା। ଏହାକୁ ଭଲ ଭାବରେ ଭାଜି ନେବା। ଏବେ କଟା ହେଇଥିବା ପିଆଜକୁ ଦେବା। ପିଆଜକୁ ଭଲ ଭାବରେ ଭାଜି ନେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ଟା ହୋଇଯିବ। ଆମର ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏବେ ସେଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ବଟାକୁ ଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ତାକୁ ରଖିଦେବା। ଏବେ କଟା ହେଇଥିବା ଟମାଟୋକୁ ପକାଇବା। ଏହାକୁ ଭଲ ଭାବରେ ଗୋଳାଇବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ସେଥିରେ କଞ୍ଚା ଲଙ୍କା ପକାଇବା। ଏବେ ଏଥିରେ ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ପକାଇବା ଓ ଅଧିକ ସ୍ୱାଦ ଆଣିବା ପାଇଁ ଚିକେନ ମସଲା ଗୋଟେ ଚାମଚ ପକାଇବା। ଏହାକୁ ଭଲ ଭାବରେ ମିଶାଇଦେବା। ଏବେ ଅଧା କପ୍ ପାଣି ଦେବା, ଯେମିତି ଆମର ଟମାଟୋ ଗୁଡ଼ିକ ଜଲ୍ଦି ସିଝିଯିବ। ଏବେ ଏହାକୁ ଢାଙ୍କୁଣୀ ଦେଇ 2 ମିନିଟ୍ ପାଇଁ ରଖିଦେବା। ଏବେ ଆମର ମସଲା ଗୁଡ଼ିକ ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ ଚିକେନକୁ ପକାଇବା। ଏହାକୁ ଭଲ ଭାବରେ ଗୋଳାଇବା। ଏବେ ଏଥିରେ ଗୋଟେ କପ୍ ଗରମ ପାଣି ଦେବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଚିକେନକୁ ଏମିତିକା ମଝିରେ ମଝିରେ ଗୋଳାଇବା, ନହେଲେ ଚିକେନ ଲାଗିଯିବ ତ କଢ଼ାରେ। ଦେଖନ୍ତୁ, ଆମର ଏବେ ଚିକେନ ଭୁନା ମସଲା ପ୍ରସ୍ତୁତ ହୋଇଗଲାଣି। ଶେଷରେ ଚିକେନରେ ଧନିଆ ପତ୍ର ପକାଇବା। ଏବେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ଆପଣ ଏହାକୁ ଉଷୁନା ଭାତ ସହିତ ଖାଇପାରିବେ, ରୋଟି କିମ୍ବା ନାନ୍ ସହିତ ବି ଖାଇପାରିବେ।
ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଘରେ ବନାଇ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ ମୋତେ।